ଦର୍ଶକ ବନ୍ଧୁ, ମୁମ୍ବାଇର ଲୋକାଲ ଷ୍ଟେସନ କୁର୍ଲାରେ ଆଜି ଏକ ଟ୍ରେନରେ ନିଆଁ ଲାଗିଯାଇଅଛି। ଲୋକାଲ ଟ୍ରେନରେ ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 8 ଜାନୁଆରୀ 2026ରେ ଏହି ଘଟଣା ଘଟିଅଛି। ଏଠାରେ ଏକ ଲୋକାଲ ଟ୍ରେନରେ ତାର ମୁଣ୍ଡରେ ପ୍ରଥମ ଡବାରେ ନିଆଁ ଲାଗିଯାଇଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଅଛି ଏବଂ ରେଳବାଇ କର୍ତ୍ତୃପକ୍ଷ ତରଫରୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ଆପଣମାନେ ଭିଡ଼ିଓଟିରେ ଦେଖିପାରୁଥିବେ କିଭଳି ହୁତୁ ହୁତୁ ହୋଇ ନିଆଁ ଜଳୁଅଛି, ତାହା ବି ଲୋକାଲ ଟ୍ରେନର ଆଘ ଡବାରେ। ପୁରା ଡବାଟାକୁ ଚପଟରେ ନେଇଯାଇଅଛି ନିଆଁର। ଭାବନ୍ତୁ ଜଣୁ ତାହା ଭିତରେ ଯଦି ମଣିଷ ଥାଆନ୍ତେ, ତାହେଲେ କ'ଣ ଅଘଟଣ ଘଟିଥାନ୍ତା। ଏତେ ଭୟଙ୍କର ନିଆଁ ଯେ ତାହା ଦେଖିବା ମଧ୍ୟ ଆଶ୍ଚର୍ଯ୍ୟଜନକ ଲାଗୁଅଛି। ତେବେ ରେଳବାଇ ପ୍ରଶାସନ ପକ୍ଷରୁ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଏହା ଏକ ଲୋକାଲ ଟ୍ରେନ୍ ହୋଇଥିବାରୁ ଏଥିରେ ଥିବା ଯାତ୍ରୀମାନଙ୍କୁ କୌଣସି ପ୍ରକାରରେ ସମସ୍ତଙ୍କୁ ବାହାର କରାଯାଇଅଛି ଏବଂ ଅନ୍ୟ କୌଣସି କାରଣରୁ ନିଆଁ ଲାଗିଥିବାର ବୋଲି ଅନୁମାନ କରାଯାଉଅଛି। ଏହି ଘଟଣାଟି କୂର୍ଲା ଏବଂ ବିଦ୍ୟାବିହାର ଷ୍ଟେସନ ମଝିରେ ଥିବା ଏକ ସାଇଡ଼ିଂରେ ନିଆଁ ଲାଗିଅଛି। ନିଆଁ ଲାଗିବା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ କୂର୍ଲା ଏବଂ ବିଦ୍ୟାବିହାର ମଧ୍ୟରେ ଓଭରହେଡ୍ ଇଲେକ୍ଟ୍ରିକ୍ ସପ୍ଲାଇ ମଧ୍ୟ ବନ୍ଦ କରିଦିଆଯାଇଛି। ଏହି କାରଣରୁ ମଧ୍ୟ ରେଳବାଇ ଅପ୍ ସ୍ଲୋ ଲାଇନ୍ ଟ୍ରେନ୍ ଚଳାଚଳ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ସୂଚନା ମିଳିଅଛି, କୌଣସି ବି ପାସେଞ୍ଜର ଏଥିରେ ଆହତ ହୋଇନାହାନ୍ତି ଏବଂ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। ଟ୍ରେନ୍ର ଗୋଟିଏ ଡବା ନିଆଁରେ ଜଳି ଜଳି ସେହି ଡବା ହିଁ ନଷ୍ଟ ହୋଇଅଛି। ହେଲେ ଅଗ୍ନିଶମ ବାହିନୀ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିପାରିନାହାନ୍ତି ଏବଂ ପୋଲିସ କର୍ମୀମାନେ ଏହି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ସେମାନେ ନିଜର ଆଖପାଖରୁ ବାଲ୍ଟିରୁ ପାଣି ନେଇକି ଆସି ଢାଳିକି ନିଆଁ ଲିଭାଇବାରେ କୋସିସ ଜାରି ରଖିଛନ୍ତି। ତେବେ ଏହିଭଳି ନିଆଁ ଲାଗିବା କାରଣ ମୁମ୍ବାଇର ଲାଇଫ୍ ଲାଇନ୍ରେ ବହୁତ ବାଧାପ୍ରାପ୍ତ ଦେଇଅଛି, କାହିଁକିନା ମୁମ୍ବାଇର ଲାଇଫ୍ ଲାଇନ୍ ହେଉଛି ମୁମ୍ବାଇର ଲୋକାଲ ଟ୍ରେନ୍। ଏହାକୁ ଲାଇଫ୍ ଲାଇନ୍ କୁହାଯିବାର ଅନେକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଅଛି। ଏହା କେବଳ ଏକ ପରିବହନ ମାଧ୍ୟମ ନୁହେଁ, ବରଂ ସହରର ଅର୍ଥନୀତି ଏବଂ ଜୀବନଶୈଳୀର ମେରୁଦଣ୍ଡ ଅଟେ। ଏହାକୁ ଲାଇଫ୍ ଲାଇନ୍ କାହିଁକି କୁହାଯାଏ? ମୁମ୍ବାଇ ଏକ ବ୍ୟସ୍ତବହୁଳ ସହର। ପ୍ରତିଦିନ ପ୍ରାୟ 80 ଲକ୍ଷରୁ ଅଧିକ ଯାତ୍ରୀ ଏହି ଟ୍ରେନରେ ଯାତ୍ରା କରନ୍ତି। ଯଦି ଦିନଟିଏ ପାଇଁ ଲୋକାଲ ଟ୍ରେନ୍ ବନ୍ଦ ହୋଇଯାଏ, ତେବେ ପୁରା ସହର ଥମି ଯାଇଥାଏ। ମୁମ୍ବାଇର ଟ୍ରାଫିକ୍ ଜାମ୍ରେ କାର କିମ୍ବା ବସ୍ରେ ଥିବା ଅପେକ୍ଷା ଟ୍ରେନରେ ଯିବା ବହୁତ ଶୀଘ୍ର ହୋଇଥାଏ। ଉତ୍ତର ମୁମ୍ବାଇରୁ ଦକ୍ଷିଣ ମୁମ୍ବାଇ, ଯେଉଁଠି ଅଧିକାଂଶ ଅଫିସ୍ ଅଛି, ପହଞ୍ଚିବା ପାଇଁ ଏହା ସବୁଠାରୁ ଦ୍ରୁତ ମାଧ୍ୟମ ହୋଇଅଛି। ଏହାର ଭଡ଼ା ବହୁତ କମ୍ ରହିଅଛି। ଜଣେ ଶ୍ରମିକଙ୍କ ଠାରୁ ଆରମ୍ଭ କରି ବଡ଼ କମ୍ପାନୀର କର୍ମଚାରୀ ପର୍ଯ୍ୟନ୍ତ ଏହି ସମସ୍ତେ ଯାତ୍ରା କରୁଛନ୍ତି ଏହି ଲୋକାଲ ଟ୍ରେନରେ। ଏହା ବିଭିନ୍ନ ବର୍ଗର ଲୋକଙ୍କୁ ଏକାଠି ଯୋଡ଼ିଥାଏ। ତେବେ ଏହିଭଳି ଘଟଣା ପରେ ଲୋକମାନଙ୍କର ଯିବା ଆସିବାରେ ବହୁତ ବାଧାପ୍ରାପ୍ତ ହୋଇଅଛି। ତେବେ ମୁମ୍ବାଇର ଡବାବାଲା ହୁଅନ୍ତୁ କିମ୍ବା ଅଫିସ୍ ଯାଉଥିବା କର୍ମଚାରୀ, ସମସ୍ତେ ଏହି ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ସହରର ବ୍ୟବସାୟୀ ଓ ବାଣିଜ୍ୟ ଏହି ଟ୍ରେନ୍ ଯୋଗୁଁ ହିଁ ସକ୍ରିୟ ରହିଥାଏ। ତେବେ ଲୋକାଲ ଟ୍ରେନ୍ ନେଟୱାର୍କରେ ମୁମ୍ବାଇର ଉପକଣ୍ଠକୁ ମୁଖ୍ୟ ସହର ଭାବରେ ଯୋଡ଼ିଥାଏ। ଏହା ତିନୋଟି ମୁଖ୍ୟ ଲାଇନରେ ବିଭକ୍ତ ହୋଇଅଛି। ବର୍ତ୍ତମାନ ଇଏ ସେଣ୍ଟ୍ରାଲ ଲାଇନରେ ନିଆଁ ଲାଗିଅଛି, ଯାହାକି କୂର୍ଲା ଏବଂ ବିଦ୍ୟାବିହାର ମଝିରେ ଏହି ନିଆଁ ଲାଗିଅଛି। ନିଆଁ ଲାଗିକି ମଧ୍ୟ ଖାଲି ଗୋଟିଏ ଲାଇନକୁ ବନ୍ଦ କରାଯାଇଅଛି। CST ଯିବା ଲାଇନକୁ ହିଁ ବନ୍ଦ କରିଦିଆଯାଇଛି, ବାକି ସବୁ ଲାଇନ୍ ଚାଲୁଅଛି। ଫାଷ୍ଟ ଲାଇନ୍ ବି ଚାଲୁଅଛି, ଅପ୍ ଆଣ୍ଡ ଡାଉନ୍ ସବୁ ଚାଲୁଅଛି। ଖାଲି ଗୋଟିଏ ଲାଇନ୍, ଯିଏକି CST ଯିବା ରାସ୍ତା ହିଁ ଲୋକାଲ ଟ୍ରେନ୍ ବନ୍ଦ କରିଦିଆଯାଇଅଛି ଏବଂ ଏଥିମଧ୍ୟରେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲରେ ଏହିଭଳି ଖବର ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଖବର ସହ।